କୋଟିଆର ସ୍ବତନ୍ତ୍ର ଓଡିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ନିମନ୍ତେ ପ୍ରସ୍ତୁତି ଆରମ୍ଭ। ଆସନ୍ତା ୨୦୨୨/୨୩ ଶିକ୍ଷାବର୍ଷ ନିମନ୍ତେ କୋଟିଆର ସ୍ବତନ୍ତ୍ର ଓଡିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠଶ୍ରେଣୀରେ ନାମ ଲେଖା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରାଯାଉଥିବା ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକ ସୂଚନା ଦେଇଛନ୍ତି। ପଟ୍ଟାଙ୍ଗୀ ଓଏଭିର ଅଧ୍ୟକ୍ଷଙ୍କୁ କୋଟିଆ ଓଏଭିର ଅତିରିକ୍ତ ଦାୟିତ୍ବ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି।
ଯେଉଁ ଚଳିତ ଶିକ୍ଷାବର୍ଷ ୨୦୨୨/୨୩ ପାଇଁ ଷଷ୍ଠଶ୍ରେଣୀରେ ନାମ ଲେଖାଇବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଲା। କୋଟିଆର ଯେଉଁ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି, ଅପଗ୍ରେଡେଡ ଆଶ୍ରମ ବିଦ୍ୟାଳୟ ତଳଗଞ୍ଜେଇ ପଦାରରେ, ସେଇ ଜିନିଷ ବିଲ୍ଡିଂଟାକୁ ଆମର ସମ୍ମାନନୀୟ ଜିଲ୍ଲାପାଳ ଯାଇକି ତନାଗିଥିଲେ। ତେଣୁ ସେଇଠି ଆମର ପ୍ରଥମେ ଆରମ୍ଭ ହେବା ପାଇଁ ପ୍ରସ୍ତୁତ କରାଚାଲିଛି। ଯେହେତୁ ଆଦର୍ଶ ବିଦ୍ୟାଳୟରେ ସେମାନଙ୍କର ପ୍ରତ୍ୟେକ କ୍ଲାସରେ ଦୁଇଟି ସେସନ ଥାଏ ଏବଂ ଗୋଟେ ସେକ୍ସନରେ 40 ପିଲା, ତେଣୁ 80 ପିଲାଙ୍କୁ ନେଇକରି ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକ କ୍ଲାସରେ ଆରମ୍ଭ ହୁଏ। ତେଣୁ ଠିକ ଏଇଠି ବି 80 ପିଲାଙ୍କୁ ନେଇକରି ହେବା ପାଇଁ ନୋଟିଫିକେସନ ଆଡଭର୍ଟାଇଜମେଣ୍ଟ ହେବ। ଆଡମିସନ ପ୍ରୋସେସ ଆରମ୍ଭ ହେଲା ପରେ ପର୍ଯ୍ୟାୟକ୍ରମେ ଶିକ୍ଷକ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ପ୍ରିନ୍ସିପାଲ ଇନଚାର୍ଜ ଆମର ଓଏଭି ପଟ୍ଟାଙ୍ଗୀର ଏଡିସନାଲ ଇନଚାର୍ଜ ଦିଆଯାଇଛି।